Good morning. ତ ଆମେ ଭାବିଛୁ ସିଟିର ଟୋଟାଲ୍ କୋର୍ସ କମ୍ପ୍ଲିଟ୍ କରିବୁ। ତେଣୁକରି ଆମେ ଆଜି ରିଜନିଂର ଫାର୍ଷ୍ଟ କ୍ଲାସ୍ ନେଉଛୁ, ଯେଉଁଟାକି ଆଲଫାବେଟ୍ ସିରିଜ୍। ଆମେ ଯେତେବେଳେ ପରୀକ୍ଷାରେ ଯେକୌଣସି ଆଲଫାବେଟ୍ ସିରିଜ୍ର କୋଶ୍ଚିନ୍ ଆସେ, ଆମେ କ'ଣ କରନ୍ତି ନା ଖାତାର ପଛ ପରିକା ବାହାର କରନ୍ତି ଏବଂ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଏମିତି ଲେଖନ୍ତି। ତାକୁ ନମ୍ବରିଂ ମଧ୍ୟ ଏମିତି କରନ୍ତି। ଧର ସପୋଜ୍ ଗୋଟେ ପ୍ରୋବ୍ଲେମ୍ ହେଲା, ତ ଇ ଏଫ୍ ଜି ପାଇଁ ଯଦି ଏଚ୍ I J ହୁଏ, ତେବେ ପି କ୍ୟୁ ଆର୍ ପାଇଁ କ'ଣ ହେବ? ତ ଇ ଆମେ ଦେଖୁଛୁ କେତେ ନମ୍ବରରେ? 5 ନମ୍ବରରେ ଅଛି। ଏଫ୍ କେତେ ନମ୍ବରରେ ଅଛି ନା 6 ନମ୍ବରରେ ଅଛି। ଜି କେତେ ନମ୍ବରରେ ଅଛି? 7 ନମ୍ବରରେ ଅଛି। ତ ଇ ଏଫ୍ ଜି ପାଇଁ ଏଚ୍ I J, H ଦେଖ, ଏଚ୍ କେତେ ନମ୍ବରରେ ଅଛି? 8 ନମ୍ବରରେ ଅଛି। I କେତେ ନମ୍ବରରେ ଅଛି? 9 ନମ୍ବରରେ ଅଛି। ଜେ କେତେ ନମ୍ବରରେ ଅଛି? 10 ନମ୍ବରରେ ଅଛି। ତ ଠିକ୍ ସେ ତେବେ ପି କ୍ୟୁ ଆର୍ ପାଇଁ କ'ଣ ହେବ? ପି ଦେଖ କେତେ ନମ୍ବରରେ ଅଛି। ପି ଅଛି ଆମର କେତେ? 16 ନମ୍ବରରେ। କ୍ୟୁ କେତେ ଅଛି? 17 ନମ୍ବରରେ। ଆର୍ କେତେ ନମ୍ବରରେ ଅଛି? 18 ନମ୍ବରରେ। ତ ଦେଖିବା ଇ ଏଫ୍ ଇ ଆଉ ଏଠୁ କେତେ ଚେଞ୍ଜ ହେଲା ଦେଖ। ଇରୁ ଏଚ୍, ଇ ଅଛି ଆମର 5 ନମ୍ବରରେ, ଏଚ୍ ଅଛି 8 ନମ୍ବରରେ, +3। ଏଫ୍ ଅଛି 6 ନମ୍ବରରେ, I ଅଛି 9 ନମ୍ବରରେ, +3। ଜିରେ ମଧ୍ୟ ଜି ଅଛି 7 ନମ୍ବରରେ, ଜେ ଅଛି 10 ନମ୍ବରରେ, ତେଣୁ +3। ତେଣୁ ଏଇଟା ବି ମଧ୍ୟ +3 ଲେଖା ହେବ। ତେଣୁକରି ଦେଖ, 16, 16ରେ 3 ମିଶିଲେ କେତେ ହେବ? 19। 19ରେ ଆମେ ଦେଖିବା କିଏ ଅଛି? ଏସ୍ ଅଛି। ନେକ୍ସଟ ଦେଖିବା 17। 17ରେ 3 ମିଶିଲେ କିଏ? 20। 20ରେ କିଏ ଅଛି ଦେଖ? ଟି ଅଛି। ତେଣୁକରି ଇଏ ଟି ହେଲା। ନେକ୍ସଟ 18। 18ରେ 3 ମିଶିଲେ କ'ଣ ହେବ? 21। 21ରେ କିଏ ଅଛି ଆମର? You ଅଛି। ତେଣୁ ଆମ ଆନ୍ସର୍ ହେଲା ଏସ୍ ଟି ୟୁ। ଆଉ କିଛି ପିଲା ମନେ ରଖନ୍ତି କ'ଣ ନା E J O T Y, E J O T Y, 5, 10, 15, 20, 25। E J O T Y, 5, 10, 15, 20, 25। ତ ଏତିକି ଖାଲି ମନେ ରଖିଥିଲେ ଆମ ରିଜନିଂ କମ୍ପ୍ଲିଟ୍ ହେଇଯିବନି। E J O T Y, suppose ପିଲା ମନେ ରଖିବେ, ଇ ମନେ ରଖିଥିବେ, ଜେ ମନେ ରଖିଥିବେ। ତ ଇ ଆଉ ଜେ ମଝାମଝି ଧର ରହୁଛି ଏଚ୍। ଏଚ୍ କଲେ କେତେ ନମ୍ବର ନା ଇ ଠୁ ପୁଣି ମିଶାଉଥିବେ କେତେ? ଇ ପରେ ଏଫ୍, ଜି, ଏଚ୍, ଏମିତି ହାତ ଗଣୁଥିବେ, ଯେଉଁଟାକି ସେଇଟା ପରୀକ୍ଷାରେ ତୁମର ବହୁତ ସମୟ ନଷ୍ଟ। ତ ଆମେ ଆଜି ଏମିତି ଟ୍ରିକ୍ ବାହାର କରିବା, ଯେଉଁଟାକି ତୁମେ ଇ ଜେ ଓ ଟି ୱାଇ କିମ୍ବା ଏଇଟା ପରୀକ୍ଷାରେ ପରୀକ୍ଷା ଖାତାର ପଛପଟେ ଲେଖିବାର ଆଉ ଆବଶ୍ୟକତା ନାହିଁ। ତ ଆମେ ଯଦି ସେମିତି ମନେ ରଖିବା, ତ ନେକ୍ସଟ ଦେଖ, ଏ ତ ସମସ୍ତଙ୍କୁ ଆସିବ। ଏ 1 ନମ୍ବର ଅଛି, ବି 2 ନମ୍ବର, ସି 3 ନମ୍ବର, ଡି 4 ନମ୍ବର, ଏମିତି ଡି ଯାକେ ଆସିବ। ଇ 5 ନମ୍ବର। ନେକ୍ସଟ ଦେଖିବା ଏଫ୍। ମନେକର ଏଫ୍ ମନେ ରଖ ପିଲେ, ଏଫ୍ ହେଲା ଫିକ୍ସ, ଫିକ୍ସ, ଫିକ୍ସ। କେମିତି ସାଉଣ୍ଡ ହେଉଛି ନା ସିକ୍ସ ପରିକା ସାଉଣ୍ଡ ହେଉଛି। ତେଣୁକରି ଆମେ ମନେ ରଖିବା ଏଫ୍ କେତେ ନା ଏଫ୍ ହେଲା ଆମର 6 ନମ୍ବର ହେଲା। ଏଫ୍, ଏଫ୍ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ନିଜେ ବି ପ୍ରୋନାଉନ୍ସିଏସନ୍ କରନ୍ତୁ। ଫିକ୍ସ, ଫିକ୍ସ, ଫିକ୍ସ କେମିତି ଶୁଭୁଛି ପିଲେ ନା ସିକ୍ସ। କେମିତି ଶୁଭୁଛି? ସିକ୍ସ। ନେକ୍ସଟ ଦେଖିବା ଜି। ତ ଏମିତି କିଛି କୌଣସି ବହିରେ ଟ୍ରିକ୍ ନାହିଁ, ଆମେ ମନରୁ ଏମିତି ବାହାର କରିବା, ଯାହାଫଳରେ ଆମର ଜୀବନ ଯାକ ପାଇଁ ମନେ ରଖିବ, ଯେତେ ଭୁଲ କହିଲେ ବି ଭୁଲ ହେବନି ହେଲା। ତେଣୁକରି ଜି, ତ ଏଇ ଜାଗାକୁ ପିଲେ ନଜର କର। ଦେଖ, ଏଇ ଜାଗାରେ ଜି କେତେ ଅଛି ଦେଖ, କେମିତି ଦେଖାଯାଉଛି ନା 7 ନମ୍ବର ପରିକା ଦେଖାଯାଉଛି ଦେଖ। ତେଣୁ ମନେ ରଖିବ ଜି ହେଲା କେତେ? 7, ଜି 7। ନେକ୍ସଟ ଦେଖିବା ଏଚ୍। ଏଚ୍ କ'ଣ କରିବା ଆମେ ନା ଉପରଟାକୁ ଜଏଣ୍ଟ କରିଦେବା ଏବଂ ତଳଟାକୁ ଜଏଣ୍ଟ କରିଦେବା। ତ ଆମକୁ କେମିତି ଦେଖାଯାଉଛି ନା 8 ପରିକା ପୁରା ଦେଖାଯାଉଛି। ଦେଖ ଭଲ କି ଆଉ ଥରେ ଦେଖ, ଏଚ୍ ଉପରଟାକୁ ଜଏଣ୍ଟ କରିବା, ତଳ ପଟୁ ଜଏଣ୍ଟ କରିବା ଏବଂ ଆମକୁ ଦେଖାଯାଉଛି କେମିତି ନା 8। ତେଣୁ ଏଚ୍ ହେଲା 8। ନେକ୍ସଟ ଦେଖିବା I. I ତ I am Papun. ତ କିଛି ପିଲା ଅଛନ୍ତି, ତ ସେମାନଙ୍କ ନାଁ ଲେଖନ୍ତି ଯେଉଁ, ତ I ଦେଖ କେମିତି ଲେଖାହେଉଛି I. ତ ଏଇଟା 9, 9 ପରି ଦେଖାହେଉଛି। ତେଣୁ I ଆମର ମନେ ରଖିବା 9। ନେକ୍ସଟ ଦେଖିବା ଜେ। ଜେ ଦେଖ, ଇଏ ହେଲା ତୁମ 1 ପରିକା ଦେଖାହେଉଛି, 1। ନେକ୍ସଟ ଉପରେ ଯେଉଁ ବିନ୍ଦୁଟି ଅଛି, ଇଏ 0 ପରିକା ଦେଖାହେଉଛି। ତେଣୁ ଜେ ମନେ ରଖିବ ପିଲେ 10, ଜେ ହେଲା 10। ନେକ୍ସଟ ଦେଖିବା କେ। କେ ଦେଖ, ସେମିତି କିଛି ରୁଲ୍ ନାହିଁ, ଆଉ ଥରେ କହିଦେଉଛି, ସେମିତି କିଛି ରୁଲ୍ ନାହିଁ। ଆମେ ମନରେ ମାନେ ଏମିତି ଟ୍ରିକ୍ ନିଜେ ବାହାର କରିବା, ଯାହାଫଳରେ ଆମ ମନେ ରହିବ। ତ ଇଏ ହେଲା କେତେ? 1। ନେକ୍ସଟ ଇଏ ଯେଉଁ ବଙ୍କିଛି, ତାକୁ କ'ଣ କରିବା ନା ସିଧା କରିଦେବା। ତେଣୁ କେ ତୁମର କେତେ ହେଲା? 11 ହେଲା। ତ ଏଲ୍, ଏଲ୍ ହେଲା ସେମିତି ତୁମ ମନେ ରଖିବ 12, କିମ୍ବା ଏମିତି ମନେ ରଖିବା 12। ଏଲ୍ ହେଲା ତୁମର କେତେ? 12 ଏଲ୍। ନେକ୍ସଟ ଦେଖିବା ଏମ୍। ଏମ୍କୁ ଯଦି ନଜର କରିବା ଆମେ, ଟିକେ ବୁଲେଇ ଦେଉଛି। ତ ଏମ୍କୁ ନଜର କଲେ ଆମେ କେମିତି ଦେଖାହେଉଛି ନା 3 ପରିକା ଦେଖାହେଉଛି। ହେଲେ ଭଲ କି ନଜର କର, ଦେଖ ଏମ୍ କେମିତି ଦେଖାହେଉଛି, 3। ତା ଆଗରୁ ଯଦି 1 ଗୋଟେ ବସାଇବା, ତେଣୁ ଇଏ କେତେ ପରି ଦେଖାଗଲା ନା ଇଏ 13 ପରିକା ଦେଖାଗଲା। ଠିକ୍ ଅଛି। ତେଣୁକରି ଆମର ଏମ୍ ହେଲା 13। ନେକ୍ସଟ ଦେଖିବା ଏନ୍। ଏନ୍, ଏନ୍, ଏନ୍ ଦେଖ, I, next ଇଏ ହେଲା ଭି। I V ଅର୍ଥ କେତେ? 4। ତା ଆଗରୁ ଖାଲି 1 ବସାଇବା। ତେଣୁ ଏନ୍ ମନେ ରଖିବା ଆମେ, ଏନ୍ ହେଲା କେତେ? 14। ଆଉ ଥରେ ଦେଖ, ଏନ୍ ହେଲା I, Roman letter ଆମର I, ଇଏ ହେଲା ଭି।
ତେଣୁ I V ଅର୍ଥ 4 ଏବଂ ତା ଆଗରୁ ଗୋଟେ 1 ବସେଇବା, ତେଣୁ ଏନ୍ ହେଲା 14। ନେକ୍ସଟ ହେଲା ଓ। ଓ ଆମେ ଟିକେ ଆଗରୁ ଆଲୋଚନା କରିଥିଲେ, E J O T Y, O ହେଲା 15 ନମ୍ବର ହେଲା। E J O T Y, 5, 10, 15, 20, 25, ଓ ହେଲା ଆମର 15 ନମ୍ବର। ତେଣୁକରି ଆମେ ମନେ ରଖିଲେ ଓ ହେଲା କେତେ ନା ଓ ହେଲା 15 ହେଲା। E J O T Y, 5, 10, 15, 20, 25, ଓ। ନେକ୍ସଟ ଦେଖିବା ପି। ପି କ'ଣ କରିବା ନା ଧର I am Papun P, ତ ଇଏ ଏଠି ଯେଉଁ ପିର, ତ ଏଇଟା କ'ଣ ହେଲା? 1 ନେଲେ। ନେକ୍ସଟ ଏଇଟାକୁ କ'ଣ କରିଦେଲେ ନା 6 ପରେ ବସେଇଦେଲେ, ତେଣୁ 16। ତେଣୁ ପି ହେଲା 16। ମୋତେ ମନେ ରଖିବା 16 ପି। ନେକ୍ସଟ ଦେଖିବା କ୍ୟୁ। ମୁଁ ଦେଖିବା କ୍ୟୁ, ଯଦି ଦେଖିବା କ୍ୟୁ ଏବଂ ଓଡ଼ିଆରେ 7 ପାଖାପାଖି ଦେଖିବାକୁ ଏକା, ତେଣୁ ତା ପୂର୍ବରୁ ଯଦି 1 ବସେଇବା, ତେଣୁ ମନେ ରଖିବ ପିଲେ, କ୍ୟୁ ହେଲା କେତେ ନା 17, ପି କ୍ୟୁ। ନେକ୍ସଟ ଦେଖିବା ଆର୍। I ଇଏ ହେଲା ଆର୍ ହେଲା କେତେ? 1। ଆର୍ ହେଲା କେତେ? ଏଟାକୁ ଯଦି ଆମେ ଦୁଇ ପଟ ଟିକେ ଜଏଣ୍ଟ କରିଦେବା, ତେଣୁ 8। ତେଣୁ ଆର୍ କେତେ ହେବ ଆମର? 18। ନେକ୍ସଟ ଦେଖିବା ଏସ୍। ଏସ୍ ଯଦି ମଝିରେ ଗୋଟେ ଗାରଟେ ପକାଇବା, ତ ଇଏ ଦେଖ, ଇଏ ଗୋଟେ ଗାର ପଡ଼ିଲା 1। ନେକ୍ସଟ ଇଏ ଯଦି ଦେଖିବା ଆମେ 9, 19। ତେଣୁ ଏସ୍ କେତେ? 19। ଆଉ ଥରେ କହିଦେଉଛି ବୋଲେ ଏମିତି କିଛି ରୁଲ୍ ନାହିଁ, ତ ଏଇଟା ଆମର କେବଳ ମନେ ରଖିବା ପାଇଁ ଗୋଟିଏ ପ୍ରୟାସ। ଦେଖିବା ଏସ୍। ନେକ୍ସଟ ଦେଖିବା ଟି। ଟି ହେଉଛି ଆମର କେତେ ନମ୍ବର ନା 20। ଟି ହେଲା ଆମର 20, କାରଣ E J O T Y ଟିକେ ଦେଖିବା ଯଦି ଆମେ, E J O T Y, T ରହୁଛି ଆମର 20, ଇ ରହୁଛି 5 ନମ୍ବରରେ, ଜେ ରହୁଛି 10 ନମ୍ବରରେ ଏବଂ ଓ ରହୁଛି 15 ନମ୍ବର, ଟି ହେଉଛି 20 ଏବଂ ୱାଇ ହେଲା 25। ତେଣୁକରି ଆମର କେତେ ରହିଲା ନା ଟି କେତେ ରହିଲା? ଟି ହେଲା 20। ତ ସେ ଅନୁସାରେ ଦେଖିବା ୟୁ ଟି। ନେକ୍ସଟ ଦେଖିବା ୟୁ। ସେମିତି ମନେ ରଖିପାରିବା ଆମେ ୟୁ। ୟୁ ହେଲା 21, ସେମିତି ମଧ୍ୟ ମନେ ରଖିବା। ଟି ଯେହେତୁ 20 ମନେ ରଖିପାରିବ। ଭି ହେଲା କେତେ? 22। ନେକ୍ସଟ ଦେଖିବା ଡବ୍ଲୁ। ଦେଖ, ଏମ୍ ଯେମିତି ଦେଖାଯାଉଛି ତୁମ, ଡବ୍ଲୁ ହେଲା ତାର ଓଲଟା। ଏମ୍ ପୂର୍ବରୁ ଆମର 1 ବସୁଛି, ଡବ୍ଲୁ ମଧ୍ୟ ସେଇ 3 ପରିକା ଦେଖାଯାଉଛି। ଡବ୍ଲୁ ପୂର୍ବରୁ ଆମେ କେତେ ବସେଇବା ନା ଡବ୍ଲୁ ପୂର୍ବରୁ ଆମେ 2 ବସେଇଦେବା। ଏମ୍ ମନେ ରଖିବ ସବୁବେଳେ ପିଲେ 13, ଆଉ ଡବ୍ଲୁ ମନେ ରଖିବ 23। ଡବ୍ଲୁ ହେଲା 23 ଏବଂ ଏମ୍ ହେଲା 13। ଡବ୍ଲୁ ନେକ୍ସଟ, ତେଣୁ ଡବ୍ଲୁ ମନେ ରଖିଲ 23। ତାପରେ ଏକ୍ସ ହେଲା କେତେ? 24। ଜେଡ଼୍ ହେଲା X. Next Y, E J T Y ଅନୁସାରେ ୱାଇ ହେଲା ତୁମର 25 ଏବଂ ଜେଡ଼୍ ହେଲା କେତେ? 26। ଏମିତି ଆମେ 26ଟା ଏକ ଲେଟର୍ ମନେ ରଖିପାରିବା। ଆଉ ଥରେ ନଜର କରିବା ପିଲା, ଦେଖ, ଏଫ୍ରୁ ଦେଖିବା। ଏଫ୍ ହେଲା ତୁମର କେତେ? ଫିକ୍ସ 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 6। ଭଲସେ ମନେ ରହିବା ପୁରା। ଏଫ୍ ହେଲା 6 ନମ୍ବରରେ। ନେକ୍ସଟ ଦେଖିବା ଜି। ଜି ଦେଖ, ଏଇ ତଳ ଅଂଶକୁ ଯଦି ଆମେ ବଢ଼େଇଦେବା, ଜି ତଳ ଅଂଶକୁ ଯଦି ବଢ଼େଇଦେବା, ଏଠି ଦେଖିବ 7 ପରିକା ଦେଖାଯାଉଛି। ଜି ହେଲା 7। ନେକ୍ସଟ ଦେଖିବା ଏଚ୍। ଏଚ୍ ହେଲା ଉପରଟାକୁ ଜଏଣ୍ଟ କରିବା ଏବଂ ତଳଟାକୁ ଜଏଣ୍ଟ କରିବା। ଏଚ୍ ହେଲା ତୁମର 8। I କ'ଣ ହେଉଛି ଆମର? 9 ହେଉଛି ହେଲା I. ଏମିତି ବି କିଛି ପିଲା ଲେଖନ୍ତି I 9 ପରିକା ଦେଖାଯାଉଛି I. Next ଦେଖିବା ଜେ। ଜେ ଦେଖ, ଇଏ ହେଲା 1। ନେକ୍ସଟ ଉପରଟା ହେଲା ତୁମ 0, ଜେ ହେଲା 10। ନେକ୍ସଟ କେ ହେଲା କେତେ ତୁମ? 11। ନେକ୍ସଟ ଏଲ୍। ଏଲ୍ ଏମିତି ଯଦି ଆମେ 2ଟା ବସାଇ ପାରିବା, ତ ଏଲ୍ ହେଇପାରିବ କେତେ? 12 ହେଇପାରିବ ଆମର, ଏଲ୍ 12। ଏମ୍ ଦେଖ, 3 ପରିକା ଦେଖାଯାଉଛି, ତାକୁ ଯଦି ଆମେ ବସେଇଦେବା, ତା ଆଗରୁ 1 ବସେଇଦେବା, କେତେ ହେବ? 13। ନେକ୍ସଟ ଦେଖିବା ଏନ୍। ଏନ୍ ଦେଖ, ଫାର୍ଷ୍ଟ ହେଲା I Roman letter V, I V, I V means 4, ତେଣୁ 14। ତେଣୁ ଏନ୍ ମନେ ରଖିବା 14 ଏବଂ E J O T Y ଅନୁସାରେ ଓ ହେଲା ତୁମର କେତେ? 15 ହେଲା, ଓ ଗଲା। ନେକ୍ସଟ ଦେଖିବା ପି। ପି ଦେଖ, ଇଏ ହେଲା ପି, ଇଏ ହେଲା ପି, ତ ଇଏ ହେଲା 1। ନେକ୍ସଟ ଏଟାକୁ ଟିକେ ଖାଲି ବଢ଼େଇଦେବା, ତ ଇଏ କେତେ ହେଇଯିବ? 16। ନେକ୍ସଟ ଦେଖିବା କ୍ୟୁ। କ୍ୟୁ ଦେଖ ଏବଂ ଓଡ଼ିଆ 7 ଦେଖ ଏକା, ତେଣୁ ତା ଆଗରୁ 1 ବସାଇଲେ କ୍ୟୁ ହେଲା 17। ଆର୍ ହେଲା କେତେ? 18। ଆର୍ ଦେଖ, ଆଉ ଥରେ ଦେଖିଦିଅ, ଆର୍ ଇଏ ହେଲା 1 ଏବଂ ଆକୁ ଯଦି ଉପର ତଳୁ ଟିକେ ଟିକେ ଜଏଣ୍ଟ କରିଦେବା, ତ 18 ହେଇଯିବ। ତେଣୁ ଆର୍ ହେଲା 18। ଏସ୍ ହେଲା 19 ଏବଂ ଏସ୍ ହେଲା କେତେ? ଦେଖ, ତା ମଝିରେ ଖାଲି ଯଦି ଗୋଟେ ଗାରଟେ ପକାଇବା, ଇଏ 9 ପରିକା ଦେଖାଯିବ, ତେଣୁ ଏସ୍ ହେଲା 19। ଇ ଜେ ଓ ଟି ୱାଇ ଅନୁସାରେ ମନେ ରଖିତି, ଇ ଜେ ଓ ଟି ୱାଇ ଅନୁସାରେ ମନେ ରଖିତି, ଟି ହେଲା 20, ୱାଇ 25। ଏମିତି ଯଦି ଦୁଇ ତିନି ଥର ତୁମେ ଅଭ୍ୟାସ କରିଦେବ, ତୁମେ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ 5 ମିନିଟ୍ରେ ଲାଇଫ୍ ଟାଇମ୍ ପାଇଁ ମନେ ରଖିପାରିବ। ଠିକ୍ ଅଛି? ଆଉ ଜୀବନରେ କେବେ ବି ଭୁଲ କହିଲେ ବି ଭୁଲି ପାରିବ ନାହିଁ ହେଲା। ଠିକ୍ ଅଛି? ଏମିତି ତୁମେ ଥରେ ଦୁଇ ଥର ଖାତାର ବହିରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଆମେ ପ୍ରୋବ୍ଲେମକୁ ଯିବା। ଫାର୍ଷ୍ଟ ପ୍ରୋବ୍ଲେମ୍ ଆମେ ଦେଖିବା କ'ଣ କୋଶ୍ଚିନ୍ କହିଛି ନା HCM ପାଇଁ ଯଦି FAK ହୁଏ, ତେବେ SGD ପାଇଁ କ'ଣ ହେବ? ହେଲା, ତ ଆମେ ଯେଉଁ ଅନୁସାରେ ଗଲେ ବର୍ତ୍ତମାନ ତୁମକୁ ବହୁତ ସହଜ ହେଇଯିବ। ସେ କହିଛି କ'ଣ ନା HCM ପାଇଁ ଯଦି ଏଫ୍ ଏ କେ ହୁଏ, ତେବେ ଏସ୍ ଜି ଡି ପାଇଁ କ'ଣ ହେବ? ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା, ଆମେ ଯେଉଁ ଅନୁସାରେ ଅଭ୍ୟାସ କଲେ, ଏଚ୍ କେତେ ନମ୍ବରରେ ଅଛି ନା 8 ନମ୍ବରରେ, ସି କେତେ ନମ୍ବରରେ ଅଛି ନା 3 ନମ୍ବରରେ, ଏମ୍ କେତେ? 13। ଏଫ୍ କେତେ ନମ୍ବରରେ ଅଛି ଦେଖିବା ବର୍ତ୍ତମାନ। ଏଫ୍ ହେଲା 6 ନମ୍ବରରେ। ଏ କେତେ ନମ୍ବରରେ ଅଛି ନା 1 ନମ୍ବରରେ। କେ କେତେ ଅଛି? କେ 11 ନମ୍ବରରେ। ତ ଦେଖିବା 8ରୁ 6 କ'ଣ ପରିବର୍ତ୍ତନ ହେଇଛି ଦେଖିବା ଆମେ। ତ ଦେଖିବା 8ରୁ 6 କ'ଣ ହେଇଛି ନା +2 ହେଇଛି। 3ରୁ 1 କ'ଣ ହେଇଛି? -2। 13ରୁ 11 କ'ଣ ହେଇଛି? -2। ବର୍ତ୍ତମାନ ଦେଖିବା, ସରି, ଏଚ୍ରୁ ଏଫ୍ କ'ଣ ହେଇଛି? ଏଠି -2 ହେଇଛି। ସିରୁ ଏ -2 ହେଇଛି। ଏମ୍ରୁ କେ -2 ହେଇଛି। ତ ସେଇ ଅନୁସାରେ ଦେଖିବା ଆମେ, ଏସ୍ ଆମର 19 ନମ୍ବରରେ ଅଛି, ଜି ଆମର 7 ନମ୍ବରରେ ଅଛି, ଡି ଅଛି 4 ନମ୍ବରରେ। ତେଣୁ ସବୁ କ୍ଷେତ୍ରରେ କ'ଣ ହେବ? -2, -2, -2। 19ରୁ 2 ଗଲେ କେତେ ଆମର? 17। 17ରେ ଆମର କିଏ ରହୁଛି? କ୍ୟୁ ରହୁଛି। 7, 7ରୁ 2 ଗଲେ କେତେ ନା 5। 5ରେ ଆମର କିଏ ରହୁଛି ନା ଇ ରହୁଛି। ଡି 4 ନମ୍ବର, 4ରୁ 2 ଗଲେ କ'ଣ ରହୁଛି ଆମର? ବି ରହୁଛି। ତେଣୁ ଆମେ ଯଦି ଅପସନ୍କୁ ଦେଖିବା, ଦେଖ, Q E B, Q I B, E S Q, G E S। ତେଣୁକରି ଆମର ଆନ୍ସର୍ କ'ଣ ହେଉଛି? Q E B। ତ ଆମ ଆନ୍ସର୍ କ'ଣ ବାହାରିଲା? Q E B। Next ପ୍ରୋବ୍ଲେମକୁ ଆମେ ଯିବା। ଦେଖ, ବି ସି ଏଫ୍ ଇ ପାଇଁ ଯଦି ଏଚ୍ I J K ହୁଏ, ତେବେ ଏନ୍ ଓ ଆର୍ କ୍ୟୁ ପାଇଁ କ'ଣ ହେବ? ତେଣୁ ପ୍ରଥମେ ଦେଖିବା, ବି ସି ଏଫ୍ ଇ ପାଇଁ ଯଦି ଏଚ୍ I J K ହୁଏ, ତେବେ ଏନ୍ ଓ ଆର୍ କ୍ୟୁ ପାଇଁ କ'ଣ ହେବ? ତେଣୁକରି ଦେଖିବା, ବି ଆମର କେତେ ନମ୍ବରରେ? 2 ନମ୍ବରରେ। ସି କେତେ? 3 ନମ୍ବର। ଏଫ୍ କେତେ? 6 ନମ୍ବର। ଇ କେତେ? 5 ନମ୍ବର। ଏଚ୍ କେତେ ଆମର? 8 ନମ୍ବର। I 9 number. ଜେ କେତେ? 10 ନମ୍ବର। କେ ହେଲା 11। ତ ଦେଖିବା ପ୍ରଥମରୁ ଦ୍ୱିତୀୟଟିରେ କ'ଣ ଚେଞ୍ଜ ହେଇଛି। ତେଣୁକରି ଦେଖିବା ଆମେ କ'ଣ ହେଇଛି, ପ୍ରଥମରୁ ଦ୍ୱିତୀୟଟିରେ କ'ଣ ଚେଞ୍ଜ ହେଇଛି। ଦେଖ, 2ରୁ 8 କ'ଣ ହେଇଛି ନା +6। 3ରୁ 9 କ'ଣ ହେଇଛି? +6। 6ରୁ 10, ସରି, ଏଲ୍ ପାଇଁ ଆମର କେତେ ଲେଖିବା? 12। ତେଣୁକରି ଦେଖିବା, 6ରୁ 12 କେତେ ବଢ଼ିଛି ନା +6 ବଢ଼ିଛି। ଇ ଅଛି 5 ନମ୍ବର, କେ ଅଛି 11 ନମ୍ବର। ତେଣୁ 5ରୁ 6 ମିଶିଲେ 11। ତେଣୁକରି ସବୁ କ୍ଷେତ୍ରରେ 11 ଲେଖା ବଢ଼ି, ସବୁ କ୍ଷେତ୍ରରେ 6 ଲେଖା ବଢ଼ିଛି। ନେକ୍ସଟ ଦେଖିବା ଏନ୍। ଏନ୍ ଆମର କେତେ ନମ୍ବର ଅଛି? 14 ନମ୍ବରରେ। ଓ କେତେ ନମ୍ବରରେ? 15 ନମ୍ବରରେ। ଆର୍ କେତେ ନମ୍ବର? 18 ନମ୍ବର। କ୍ୟୁ କେତେ ନମ୍ବର ଆମର? 17 ନମ୍ବର। ତେଣୁ ସବୁ କ୍ଷେତ୍ରରେ ଦେଖିବା +6, +6, +6, +6 ବଢ଼ିଛି। ତେଣୁ 14ରୁ 6 ମିଶିଲେ କେତେ ହେବ? 20। 20 ନମ୍ବରରେ ଆମର କିଏ ରହୁଛି ନା ଟି ରହୁଛି। ନେକ୍ସଟ ଦେଖିବା 15। 15ରୁ 6 ମିଶିଲେ କେତେ? 21। 21ରେ ଆମର କିଏ ରହୁଛି? You ରହୁଛି। 18, 18ରେ 6 ମିଶିଲେ କେତେ ରହୁଛି? 22। 22ରେ ଆମର କିଏ ରହୁଛି? ଭି ରହୁଛି। ତାପରେ 17, 17ରୁ 6 ମିଶିଲେ କେତେ? 23। 23ରେ ଆମର କିଏ ରହୁଛି? ଡବ୍ଲୁ ରହୁଛି। ତେଣୁ ଆମକୁ କ'ଣ ହେବ ଆମର?
8।
ଟିକେ ଟିକେ ବଢ଼େଇଦେବା, ସରି। 18 6 କେତେ ହେବ? ସରି, 18 6 କେତେ? 24। 24ରେ ଆମର କିଏ ରହୁଛି? ଏକ୍ସ। ତେଣୁକରି ଆମର ଆନ୍ସର୍ ହେବ କେତେ? T U X W। ନେକ୍ସଟକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ଏଫ୍ I L M ପାଇଁ ଯଦି ଏ ଡି ଜି ଏଚ୍ ହୁଏ, ତେବେ ଏମ୍ I L K ପାଇଁ କ'ଣ ହେବ? ହଁ, ତ ଏଫ୍ କେତେ ନମ୍ବର ଆମର? 6 ନମ୍ବରରେ ଅଛି। I କେତେ ନମ୍ବର? 9 ନମ୍ବରରେ ଅଛି। ଏଲ୍ କେତେ ନମ୍ବର? 12 ନମ୍ବରରେ ଅଛି। ଏମ୍ କେତେ ନମ୍ବର? 13 ନମ୍ବରରେ ଅଛି। ନେକ୍ସଟ ଦେଖିବା, ଏ କେତେ ନମ୍ବର ଅଛି ଆମର? 1 ନମ୍ବରରେ ଅଛି। ଡି କେତେ ନମ୍ବର ଅଛି? 4 ନମ୍ବର ଅଛି। ଜି କେତେ ନମ୍ବର ଅଛି? ଜି ଅଛି ଆମର 7 ନମ୍ବରରେ। ଦେଖନ୍ତୁ, ଏଇଠି 7 ଦେଖାଯାଉଥିବ, ଆଉ ଥରେ ଅଭ୍ୟାସ କରିବେ। ଏଚ୍ କେତେ ନମ୍ବର? 8 ନମ୍ବର। ତେଣୁ ଦେଖିବା, 6ରୁ 1 କ'ଣ ପରିବର୍ତ୍ତନ ହେଇଛି ନା -5 ହେଇଛି। 9ରୁ 4 କ'ଣ ହେଇଛି? -5। 12ରୁ 7 କେତେ ହେଇଛି? -5। 13ରୁ 8 କେତେ ହେଇଛି? -5। ନେକ୍ସଟ ଦେଖିବା ମିଲ୍କ। ଏମ୍ କେତେ ନମ୍ବର ଦେଖ? 13 ନମ୍ବର। I କେତେ? 9 ନମ୍ବର। ଏଲ୍ କେତେ? 12 ନମ୍ବର। କେ ହେଲା କେତେ? 11 ନମ୍ବର। ସବୁ କ୍ଷେତ୍ରରେ ଆମର କ'ଣ ହେଇଛି? -5, -5, -5, -5। ତେଣୁକରି ଦେଖିବା, 13ରୁ 5 ଗଲେ କେତେ ହେବ ଆମର? 8। ତ 8 ନମ୍ବର କିଏ ରହିବ ଆମର? ଏଚ୍ ରହିବ। ନେକ୍ସଟ ଦେଖିବା I 9 number. 9ରୁ 5 ଗଲେ ଆମର କିଏ ରହିବ? 4। 4ରେ କିଏ ରହୁଛି ଆମର? ଡି ରହୁଛି। ନେକ୍ସଟ ଦେଖିବା 12। 12ରୁ 5 ଗଲେ କେତେ ଅଛି? 7। 7ରେ ଆମର କିଏ ରହୁଛି? ଜି ରହୁଛି। ନେକ୍ସଟ ଦେଖିବା 11। 11ରୁ 5 ଗଲେ କେତେ ରହୁଛି ଆମର? 6। 6ରେ ନମ୍ବର ଆମର କ'ଣ ରହୁଛି? Fix fix fix, F.
ହେଲା। ତେଣୁକରି ଆମର କ'ଣ ହେବ ନା HDGF answer ହେବ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଯଦି କ୍ଲୋଜ୍ ପାଇଁ DNRWJ ହୋଇଥାଏ, ତେବେ OPEN open ପାଇଁ କ'ଣ ହେବ? ନେକ୍ସଟ ଦେଖିବା, ଆମେ କ'ଣ ଲେଖିବା? CLOSC ଲେଖିବା। ନେକ୍ସଟ ଦେଖିବା, କ୍ଲୋଜ୍ ପାଇଁ ଯଦି DNRWJ। ତ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କର ଆଉ ଆଲଫାବେଟ୍ ସିରିଜ୍ ପାଇଁ ବେଶୀ ସମୟ ଲାଗିବ ନାହିଁ। ବହୁତ କମ୍ ସମୟରେ ତୁମେ ସେ କୋଶ୍ଚିନ୍କୁ ସଲ୍ଭ କରିବ ଏବଂ ଖାତାରେ ପଛପଟେ ଲେଖିବାର କୌଣସି ମଧ୍ୟ ଆବଶ୍ୟକତା ନାହିଁ। ହଉ, ନେକ୍ସଟ ଦେଖିବା ଆମେ ସି ପାଇଁ କ'ଣ ଆମର 3, ଏଲ୍ କେତେ 12, ଓ କେତେ 15, ଏସ୍ କେତେ 19, ଇ କେତେ 5 ନମ୍ବର। ବହୁତ ସହଜରେ ଦେଖ ହେଇଯାଉଛି ଏମିତି। ନେକ୍ସଟ ଦେଖିବା ଡି। ଡି ତୁମର କେତେ 4 ନମ୍ବର, ଏନ୍ ହେଲା 14, ଆର୍ କେତେ 18, ଡବ୍ଲୁ 23, ଜେ କେତେ 10। ତ ଦେଖିବା ପ୍ରଥମେ କ୍ଲୋଜ୍ରୁ ଆମ DNRWJରେ କ'ଣ ପରିବର୍ତ୍ତନ ହେଇଛି। ଦେଖ, 3ରୁ 4 କ'ଣ ହେଇଛି ନା +1 ବଢ଼ିଛି। 12ରୁ 14 କ'ଣ ହେଇଛି? +2 ବଢ଼ିଛି। 15ରୁ 18 କ'ଣ ହେଇଛି? +3 ବଢ଼ିଛି। 19, 19, 23, ଦେଖ ଏସ୍ରୁ ଡବ୍ଲୁ, 19ରୁ 23 କ'ଣ ହେଇଛି? +4 ବଢ଼ିଛି। ନେକ୍ସଟ ଦେଖିବା ଇ 5 ନମ୍ବର, ଜେ ହେଲା 10 ନମ୍ବର, +5 ହେଇଛି। ଦେନ୍ ଦେଖିବା, ଏଇଟା ତ ଦେଖିଦେଲେ। ନେକ୍ସଟ ଦେଖିବା ଓପନ୍, ସେଇ ଅନୁସାରେ ଦେଖିବା ଆମର ହେବ। ତ ଓ କେତେ ନମ୍ବର ଆମର? 15, ପି ହେଲା 16 ନମ୍ବର, ଇ ହେଲା 5 ନମ୍ବର, ଏନ୍ ହେଲା 14। କେଉଁ ଅନୁସାରେ ବଢ଼ିଛି ଦେଖ, +1, +2, +3, +4, +5 ଏମିତି ବଢ଼ିଛି। ତେଣୁକରି ଆମର ସେଇ ଅନୁସାରେ ହେବ। ଦେଖ, +1, +2, +3, +4। ତ ଦେଖ, 15ରୁ 1 ବଢ଼ିଲେ କେତେ? 16। 16ରେ ଆମର କିଏ ରହୁଛି? ପି ରହୁଛି। ଦେଖ ଦେଖିବା 16, 16ରୁ 2 ବଢ଼ିଲେ କେତେ? 18। 18ରେ ଆମର କିଏ ରହୁଛି ନା 18ରେ ଆର୍ ରହୁଛି। ନେକ୍ସଟ ଦେଖିବା 5, 5ରେ 3 ମିଶିଲେ କିଏ? 5 3 ମିଶିଲେ 8। 8, 8ରେ ଆମର କିଏ ରହୁଛି? ଏଚ୍ ରହୁଛି। ନେକ୍ସଟ ଦେଖିବା ଏନ୍ ହେଲା 14, 14ରେ 4 ମିଶିଲେ କେତେ? 18। 18ରେ କିଏ ରହୁଛି ଆମର? ଆର୍ ରହୁଛି। ତେଣୁ ଆମ ଆନ୍ସର୍ ହେଲା PRHR। ତେଣୁ ଆନ୍ସର୍ ବାହାରିଲା ଆମ PHR। ବର୍ତ୍ତମାନ ଅପସନ୍କୁ ଯିବା। ତେଣୁ କ'ଣ ଆନ୍ସର୍ ହେଲା? PRHR। ହେଲା, ବହୁତ ସହଜ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ପୁଣି ଯିବା ଆମେ। EGIK ପାଇଁ ଯଦି LJHF ହୁଏ, ତେବେ ଏସ୍ ତଳ ଆଡ଼େ ଅପସନ୍ ହେବାରୁ ଆମକୁ ଅସୁବିଧା ହେଇଥିବାରୁ ମୁଁ ପୁଣି କ'ଣ କରିଲି ନା ଆମର ଉପରେ ଅପସନ୍ ସମସ୍ତଙ୍କୁ ଯେମିତି ଦେଖାଯିବ ସେଇଟା ଦେଖିଲି। ତ ଦେଖିବା ବର୍ତ୍ତମାନ EGIK ପାଇଁ ଯଦି LJHF ହୁଏ, ତେବେ SUWY ପାଇଁ କ'ଣ ହେବ? ତ ଦେଖିବା ବର୍ତ୍ତମାନ EGIK ପାଇଁ ଯଦି LJHF ହୁଏ, ତେବେ SUWY ପାଇଁ କ'ଣ ହେବ? ତ ଦେଖିବା ଇ ଆମର କେତେ ନମ୍ବର ଅଛି? ଇ 5 ନମ୍ବର ଅଛି। ଜି କେତେ? 7 ନମ୍ବର। I କେତେ? 9 ନମ୍ବର। କେ ହେଲା 11। ଏଲ୍ କେତେ? 12 ନମ୍ବର। ଜେ କେତେ ନମ୍ବର ଅଛି? 10 ନମ୍ବର। ଏଚ୍ ଅଛି 8 ନମ୍ବର। ଏଫ୍ ଅଛି କେତେ? 6 ନମ୍ବର। ତ ଏସ୍ ଦେଖିବା, ତ ସେପରି ଦେଖିବା ବର୍ତ୍ତମାନ। ତ ଏଇଠୁ କ'ଣ ପରିବର୍ତ୍ତନ ହେଉଛି ଦେଖିବା। 5ରୁ 12 କ'ଣ ହେଇଛି ଆମର? ସବୁ କ୍ୱେଶ୍ଚିନ୍ ପିଲେ ଏମିତି ହେବନି, କିଛି କିଛି କ୍ୱେଶ୍ଚିନ୍ ମଧ୍ୟ ଚେଞ୍ଜ ହେବ। ଦେଖ, ଇଏ ଏଇ ପ୍ରକାର ପଡ଼ିବ ନାହିଁ ଆମକୁ। ଆମକୁ କ'ଣ କରିବାକୁ ପଡ଼ିବ? ଟିକେ ଦୁସରା କରିବାକୁ ପଡ଼ିବ। EGIK ପାଇଁ ଯଦି LJHF ହୁଏ, ତ ଦେଖିବା ଇ ପ୍ରଥମେ ଆମେ ନମ୍ବରିଂ କରିଦେବା। ଇ କେତେ ନମ୍ବରରେ? 5 ନମ୍ବରରେ। ଜି କେତେ? ଜି ଆମର 7 ନମ୍ବରରେ। I କେତେ? 9 ନମ୍ବର। କେ କେତେ? 11। ଏଲ୍ କେତେ ଆମର? 12 ନମ୍ବର। ଜେ କେତେ ନମ୍ବର? 10 ନମ୍ବର। ଏଚ୍ କେତେ? 8 ନମ୍ବର। ଏଫ୍ କେତେ? 6 ନମ୍ବର। ତ ଦେଖିବା, ତ ଇଏ ରିଜନିଂ ଦେଖ, ତୁମେ ନିଜେ ନଜର କଲେ ମଧ୍ୟ ଦେଖିପାରିବ। 11, 12 କ'ଣ ହେଇଛି ଦେଖ, +1 ହେଇଛି। 9, 10 କ'ଣ ହେଇଛି ଦେଖ, +1। ଜି କେତେ ଦେଖ, 7 ନମ୍ବର, 8 ନମ୍ବର କ'ଣ ହେଇଛି? +1। ଇ କେତେ ଦେଖ, 5 ନମ୍ବର, +1 କଲେ 6 ନମ୍ବର ହେଇଛି। ତେଣୁକରି ଆମ ରିଜନିଂଟି ଏହିପରି ହିସାବରେ ପଡ଼ିବ। ତେଣୁକରି ସେଇ ଅନୁସାରେ ଯଦି ଆମେ ଦେଖିବା, ତ କ'ଣ SUWY ପାଇଁ କ'ଣ ହେବ? ଆମର ଜାଗା ଟିକେ ସର୍ଟ ପଡ଼ିଗଲା, ତେଣୁକରି ଦେଖିବା ସେଇ ଅନୁସାରେ। ତ ସବୁ କ୍ଷେତ୍ରରେ କ'ଣ ହେବ ଆମର? +1 ହେବ। ସବୁ କ୍ଷେତ୍ରରେ ଆମକୁ କ'ଣ ହେବ ନା +1, +1, +1, +1। ତ ଦେଖିବା ଏସ୍ ଆମର କେତେ ନମ୍ବର? 19 ନମ୍ବର। You କେତେ ନମ୍ବର? 21 ନମ୍ବର। ଡବ୍ଲୁ କେତେ ନମ୍ବର? 23 ନମ୍ବର। ୱାଇ କେତେ ନା 25 ନମ୍ବର। ତ ଏମିତି ତୁମର ବି ସମସ୍ତଙ୍କର ତୁମର ବି ଅଭ୍ୟାସ ହେଇଯିବ, ଯେତେବେଳେ ତୁମେ ସେଇଟାକୁ ପ୍ରଥମେ ଯାହା ପଢ଼ା ହେଇଛି ତାକୁ ଯଦି 2ରୁ 3 ଥର ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା ୱାଇ। ୱାଇରେ 1 ମିଶିଲେ କ'ଣ ହେବ? ଜେଡ଼୍। ଜେଡ଼୍ରେ ଦେଖ, ତେଣୁକରି ୱାଇ +1 ଯେ କ'ଣ ହେବ? Z. W, W +1 ଯେ କ'ଣ ହେବ? ଏକ୍ସ। ନେକ୍ସଟ ଦେଖିବା you, you +1 ଯେ କ'ଣ ହେବ? ଭି।
ନେକ୍ସଟ ଦେଖିବା ଏସ୍ ପ୍ଲସ୍ ୱାନ୍। ଏସ୍ ହେଲା ଆମର 19 ନମ୍ବର, 19ରେ 1 ମିଶିଲେ 20, 20 ହେବ ଟି। ତେଣୁ ଆମର ଆନ୍ସର୍ ବାହାରିଲା ଜେଡ଼୍ ଏକ୍ସ ଭି ଟି। ତେଣୁକରି ଆମର ଆନ୍ସର୍ ହେବ option A, Z X V T. Next question ବର୍ତ୍ତମାନ ଆମେ ଦେଖିବା, ଏସ୍ ସି ଇ ଜି ପାଇଁ ଯଦି I K M O ହୁଏ, ତେବେ ପି ଆର୍ ଟି ଭି ପାଇଁ କ'ଣ ହେବ? ହେଲା, ତ ଏସ୍ ସି ଇ ଜି ଦେଖିବା ପାଇଁ ଯଦି I K M O, A କେତେ ନମ୍ବର ଅଛି ଆମର? 1 ନମ୍ବର ଅଛି। ସି କେତେ? 2 ନମ୍ବର। ଇ କେତେ? ସି, ସରି, ସି 3 ନମ୍ବର। ଇ କେତେ? 5 ନମ୍ବର। ଜି ହେଲା 7 ନମ୍ବର। I ଅଛି ଆମର କେତେ? 9 ନମ୍ବର। କେ ହେଲା 11, ଏମ୍ 13, ଓ ହେଲା 15। ତ ନେକ୍ସଟ ଦେଖିବା। ଦେଖ, 1ରୁ 9 କ'ଣ ହେଇଛି ଆମର? +8 ହେଇଛି। ନେକ୍ସଟ, ହଁ, 3ରୁ 11 କ'ଣ ହେଇଛି? +8। 5ରୁ 13 +8। 7ରୁ 15 +8। ଦେଖ, ତା ରିଜନିଂ ବୁଝିହେଲା। ସବୁ କ୍ଷେତ୍ରରେ କ'ଣ ହେଲା ନା +8 ହେଇଛି। ତ ସେଇ ଅନୁସାରେ ଆମର ପି ଆର୍ ଟି ଭି ପାଇଁ କ'ଣ ହେବ? ତ ଦେଖ, ପି ଆମର କେତେ ଅଛି? 16 ନମ୍ବର ଅଛି। ଆର୍ କେତେ ନମ୍ବର? 18 ନମ୍ବର ଅଛି। ଟି କେତେ ନମ୍ବର? 20 ନମ୍ବର ଅଛି। ଭି କ'ଣ କେତେ ନମ୍ବର ଅଛି ଆମର? ଭି ଅଛି ଆମର 22। ତ ସବୁ କ୍ଷେତ୍ରରେ କ'ଣ ହେବ? +8, +8, +8, +8। ତ ଦେଖ, 16, 16ରେ 8 ମିଶିଲେ କେତେ ହେବ ଆମର? 16 8 24 ହେବ। 24ରେ କିଏ ରହୁଛି ଆମର? ଏକ୍ସ ରହୁଛି। 18, 18 8 କିଏ ହେବ ଆମର? ଦେଖ, 18 8 ଆମର ହେବ 26। 26ରେ କିଏ ରହୁଛି? ଜେଡ଼୍ ରହୁଛି। ନେକ୍ସଟ ଦେଖିବା 20, 20 8 କିଏ ହେଉଛି ଆମର? 28। 28 ତ ନାହିଁ, ଜେଡ଼୍ ଯାକେ 26 ଗଲା। 26 ପରେ ଏ ଆମର ଆସିବ 1 ନମ୍ବର, ବି ଆସିବ 2 ନମ୍ବର। ତେଣୁ 8 ପରେ ଆମର କିଏ ଆସିବ? ବି ଆସିବ। ନେକ୍ସଟ ହେଲା 22। 22 8 କେତେ ହେଇଯାଉଛି ଆମର? 22 8 30। 30 ହେଲେ ଆମର 26 ଯାକେ ଜେଡ଼୍ ଯାଉଛି। ନେକ୍ସଟ ଦେଖିବା, ଏ ଆଉ ଚାରିଟା ବଳୁଛି। 4 ହେଲେ ଏ 1 ନମ୍ବର, ବି 2 ନମ୍ବର, ସି 3 ନମ୍ବର, ଡି 4 ନମ୍ବର। ତେଣୁ ଏକ୍ସ ଜେଡ଼୍ ବି ଡି ଆମର ଆନ୍ସର୍ ହେବ ଅପସନ୍ ଡି, ଏକ୍ସ ଜେଡ଼୍ ବି ଡି। ତ ଆଉ ଥରେ ବୁଝେଇ ଦେଉଛି, ଦେଖ, ପ୍ରଥମକୁ ଆଉ ଥରେ ଯିବା। ଆଉ ଥରେ ଆମକୁ ଏମିତି ଖାତାରେ ଟୋଟାଲ୍ ଲେଖିବାକୁ କିଛି କୌଣସି ଆବଶ୍ୟକ ନାହିଁ, ହେଲା। ତୁମକୁ ମାକ୍ସିମମ୍ 10ରୁ 5 ମିନିଟ୍ ଲାଗିବ, 5ରୁ 10 ମିନିଟ୍ ଲାଗିବ। ତ କ'ଣ କରିବ ତୁମେ? ଏମିତି ସବୁ ଆଉ ଥରେ ଥରେ ପ୍ରାକ୍ଟିସ୍ କରିଦିଅ, ହେଲା। ଏମିତି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଏମିତି ଟିକେ ମନେ ରଖିଦିଅ, ଯେଉଁଟାକି ଆମର ପରୀକ୍ଷାରେ ବହୁତ ସମୟ ଆଉ ନଷ୍ଟ ହେବ ନାହିଁ, ହେଲା। ଯେଉଁଟାକି ଲାଇଫ୍ ଟାଇମ୍ରେ ଆମେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ, ସବୁଥିରେ ଆମର ଆଲଫାବେଟ୍ ସିରିଜ୍ ନିହାତି ଆସୁଛି, ହେଲା। ସେଥିପାଇଁ ଆମର ବହୁତ ସମୟ ମଧ୍ୟ ନଷ୍ଟ ହେଉଛି। ତେଣୁକରି ୟାକୁ ଆଉ ଥରେ ପ୍ରାକ୍ଟିସ୍ କର। ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗେ ସାଙ୍ଗେ ଯେମିତି ନୋଟିଫିକେସନ୍ ଯିବ, ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।